ପ୍ରଭୁଙ୍କ ମନ୍ଦିର ଜଳସାହିରେ ବସେଇଦବ।
ପ୍ରଭୁଙ୍କ ଉପରେ ଭରସା।
କାଟିଲା ଦେଖିବା ଠାକୁରଙ୍କୁ।
ପ୍ରଭୁଙ୍କ ଉପରେ ଭରସା ହବ ପୁରା।
ଏଇନା ଜଳସାହିରେ ବସେଇଦବ ତ।
ମହାପ୍ରଭୁ ପୁରା ଲିଙ୍ଗ ପାଖକୁ ଲାଗିଛି ପାଣି।
ଏ ପାଣି ଭିତରୁ ଭିତରୁ?
ଆଜ୍ଞା।
ଆରେ ବା, ଇଏ ଭିତରକୁ କିନ୍ତୁ କେହି କେବେ ଯାଇ
ଇଏ ଦେହ ତ୍ୟାଗ କଲେ ବି।
ଆଚ୍ଛା, ଏ ନବକଳେବର ବି ହେଲା। କିନ୍ତୁ କେତେ ପୁରୁଣା ହେବେ ତଥାପି? ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ବି ପୁରୁଣା?
ବହୁତ ପୁରୁଣା ଆଜ୍ଞା।
ସୋ ମନ୍ଦିର, ମୁଖ୍ୟ ମନ୍ଦିର ଚତୁଃପାର୍ଶ୍ୱ ବି ଦେଖିବେ, ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ସବୁ ହେଇଛି। ବଜ୍ରାସନ, ଚକ୍ରାସନ, ସେପଟେ କାଞ୍ଚି ଅଭିଯାନ ଅଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ସୋ ଆଜି ବାହାରିଛେ ବଢ଼ିଆ ଜାଗା ଯିବା ପାଇଁ, ପୁରା ଆଧ୍ୟାତ୍ମିକ ଜାଗା। ଆପଣମାନେ ଜାଣିଥିବେ ଯେ ନୟାଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଓକେ କହିସାରିଲାଣି ମନ୍ଦିର ଖୋଲିବା ପାଇଁ। ସୋ ଆଜି ଯିବା ଆମେ ବୁଲିବାକୁ। ସର୍ବପ୍ରଥମେ ଯିବା ଲଡୁବାବା, ଲଡୁକେଶ୍ୱର, ଯେଉଁଟାକି ଫେମସ୍ ଶୈବପୀଠ ନୟାଗଡ଼ ଜିଲ୍ଲାର, ଓଡ଼ିଶାର ବି। ସୋ ଆଗ ସେଠିକି ଯିବା, ଏବେ ଜର୍ଣ୍ଣିଟା ଷ୍ଟାର୍ଟ କରିବା, ଦେନ୍ ବାଟରେ ମୁଁ ଆପଣଙ୍କ ସାଙ୍ଗରେ ଗପି ଗପି ଯିବି। Stay tuned. ସୋ ଯେହେତୁ ଅଲରେଡ଼ି ମନ୍ଦିର ଖୋଲିଗଲାଣି ଲକଡାଉନ୍ ପରେ, ସୋ ଆଶା ଯାଇକି ଆମେ ଆଜି ଦର୍ଶନ କରିପାରିବା ଭଲରେ, ମୁଁ ଆପଣମାନଙ୍କୁ ବୁଲିକି ବି ଦେଖେଇ ପାରିବି I guess. Show ସେଇଥିଲାଗି ଆଜି ବାହାରିଛେ। Let's C, ଯଦି ସବୁ ଠିକ୍ଠାକ୍ ଗଲା ତାହେଲେ ଆଜି ଗୋଟେ ଗୋଟେ ଆହୁରି ବି ବଢ଼ିଆ ଜାଗା ଆଜି କଭର କରିବା। ସୋ ଜଷ୍ଟ ଆପଣ ଖଣ୍ଡପଡ଼ା କ୍ରସ୍ କଲା ପରେ ଏଇ ଯେଉଁ ସୁନ୍ଦର ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ବେସିକାଲି ସୁନାମୁହିଁ ଡ୍ୟାମ୍ ଓ ପାର୍କ। ଖାଲି ଡ୍ୟାମ୍ଟା ତାକୁ ବହୁତ ଭଲ ଭାବରେ ଡେଭଲପ୍ କରିକି ଗୋଟେ ପାର୍କ କରାହେଇଯାଇଛି। ଆଉ ଏରିଆରେ ଇଏ ହେଉଛି ବର୍ତ୍ତମାନ ଗୋଟେ ପ୍ରମୁଖ ଟୁରିଷ୍ଟ ଆଟ୍ରାକ୍ସନ୍। ସୋ ମୁଁ ୟାର ପୂର୍ବରୁ ବ୍ଲଗ୍ କରିଛି, ଅଲରେଡ଼ି କଭର୍ କରିଛି। ସୋ ମୁଁ ସେଇଟାକୁ ଦେଇଦେବି ଡେସ୍କ୍ରିପସନ୍ ସେକ୍ସନରେ, ଆପଣମାନେ ଦେଖିପାରିବେ। ଏବେ ଆସିକି ପହଞ୍ଚିଗଲେ ନୟାଗଡ଼ରେ। ଏଇଟା ହେଉଛି ନୟାଗଡ଼ ଟାଉନ୍। ଏଠୁ ଲେଫ୍ଟକୁ ଗଲେ ଆପଣ କଟକ, ଖୋର୍ଦ୍ଧା, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପ୍ଲସ୍ ରାଇଟ୍ କି ଗଲେ ଆପଣ ଯିବେ ହେରି ଦଶପଲ୍ଲା ଆଡ଼େ। କିନ୍ତୁ ସେ ଆଗରୁ ଟିକେ ଲେଫ୍ଟକୁ କଟିଲେ ଆମେ ଯାଇକି ପହଞ୍ଚିବା ଶରଣକୁଳ। ସେପଟେ ସେଟା ଆସ୍କା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ାକ ରାସ୍ତା। Let's go. ୟା, ଏଇ ଜାଗାରୁ ଆମକୁ ଶରଣକୁଳ ଯିବାକୁ ହେଲେ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଏଇଟା ହେଉଛି ଭଞ୍ଜନଗର, ବ୍ରହ୍ମପୁର, ସେ ଗୋଟାଏ ରାସ୍ତା। ଓଡ଼ଗାଁ, ଶରଣକୁଳ ସବୁ ଏଇପଟୁ ଆମେ ଯାଇପାରିବା। ସୋ ଏବେ ଆସିକି ପହଞ୍ଚିଗଲେ ଶରଣକୁଳ। ଏଇଟା ହେଉଛି, ଦେଖିପାରୁଥିବେ ସାଇଡ଼୍ରେ ଲଡୁ ବାବାଙ୍କର ମନ୍ଦିର। ସୋ ଭାବୁଛି ଫାର୍ଷ୍ଟ ଆଗ, କାହିଁ ମନ୍ଦିର ତ ଖୋଲା ନାହିଁ। ସୋ ଭାବୁଛି ଫାର୍ଷ୍ଟ ଆଗ ପଳେଇ ଯିବା ରଘୁନାଥ ଜୀଉ ଓଡ଼ଗାଁ, ଦେନ୍ ଓଡ଼ଗାଁରୁ ଫେରିବା ଏ ଜାଗାକୁ। ହଁ, ମନ୍ଦିର ଖୋଲା ଅଛି। ତ ଏବେ ଆସିକି ପହଞ୍ଚିଗଲେ ଆମେ ଫାଇନାଲି ଲଡୁ ବାବାଙ୍କ ମନ୍ଦିର ପାଖରେ। 2-3 ଦିନ ହେଲା ହୁଏତ ମନ୍ଦିର ଖୋଲା ହେଇଛି, ନାଇଁ କି? ସୋ ଆମ ସାଙ୍ଗରେ ଅଛନ୍ତି ମଣ୍ଟୁ ଭାଇନା, ଯିଏକି ଆମକୁ ପୁରା ଏଣ୍ଟାୟାର ମନ୍ଦିରଟା ଭଲରେ ବୁଲିକି ଦେଖେଇବେ। ପ୍ଲସ୍ ଆମେ ୟାଙ୍କ ସାଙ୍ଗରେ ମନ୍ଦିରର ହିଷ୍ଟ୍ରି ବିଷୟରେ ବି ଟିକେ କଥା ହେବା। ଆପଣ ଜାଣିଥିବେ ଶରଣକୁଳ ଲଡୁବାବା ନୟାଗଡ଼ ଜିଲ୍ଲା ଅନ୍ତର୍ଗତ, ବହୁତ ହି ଫେମସ୍। କାହିଁକି ଫେମସ୍, ୟାର କ'ଣ ହିଷ୍ଟ୍ରି ଅଛି, ଏବେ ସେ ଡିଟେଲ୍ ଆଜି କଥା ହେବା ଆଣ୍ଡ ମନ୍ଦିର ପୁରା ଡିଟେଲ୍ ବୁଲିକି ଦେଖିବା। Stay tuned. ବିଶାଳ ନନ୍ଦୀ ଏ ଜାଗାରେ ଗୋଟେ ପ୍ରବେଶ କରୁ କରୁ ସି। ଏଇଟା ହେଉଛି ମୁଖ୍ୟ ମନ୍ଦିର ଆଣ୍ଡ ପ୍ରବେଶ ଦ୍ୱାରରେ ବିଶାଳ ବିଶାଳ ସିଂହ ବି ଦୁଇଟା ଅଛନ୍ତି ହାତୀ ଉପରେ। ସି, ବିଶାଳ ସିଂହ ହେଇଛନ୍ତି ପୁରା। ଲଡୁକେଶ ମହାଦେବ। ସୋ ଲଡୁକେଶ ମହାଦେବ, ଶ୍ରଦ୍ଧାରେ ଆମେ ଲଡୁ ବାବା ବୋଲି କହୁ। ୱାଓ, ମନ୍ଦିର କ୍ୟାମ୍ପସ୍ ଆଉ କଲରଫୁଲ ହେଇଯାଇଛି ମନ୍ଦିରଟା ବହୁତ। ଏ କଲରିଂ କେବେ ହେଲା ନା?
ଆଜ୍ଞା।
କଲରିଂଟା କେବେ ହେଲା?
ଆଜ୍ଞା, ଜାଗରକୁ ଆମର।
ଜାଗରକୁ ହେଇଛି ନାଇଁ କି? ନୂଆ ନୂଆ କଲର ହେଇଛି ଜଣା ପଡୁଛି, ଉପରେ ରଙ୍ଗୀନ ଦେଖାଯାଉଛି ସବୁଆଡେ। ଆଉ
ବର୍ଷକୁ ଥରେ ନାଖେ ହବ।
ବର୍ଷକୁ ଥରେ କଲର ହଉଛି ନା? ଏଇପଟ ଟିକେ ଆରମ୍ଭ କରିବା ଆଗ।
ଆଜ୍ଞା, ପାର୍ବତୀ ମାଙ୍କ ପଟୁ ଯିବା।
ଆଚ୍ଛା, ପାର୍ବତୀ ମାଙ୍କର ଏଇଠି।
ଟୁର୍ ଆଜ୍ଞା କରୁଛନ୍ତି, ଫେସବୁକରେ ଆସୁଛି, ଆମେ ଦେଖୁଛୁ ୟୁଟ୍ୟୁବରେ।
ସେଇଟାକୁ ଆମେ ପ୍ରସାଦ ଦାନ।
ଏ କାମଧେନୁ।
କାମଧେନୁ ଏଇ ଜାଗାରେ ଅଛନ୍ତି ବି।
ଇଏ ପାର୍ବତୀ ମା ଆଉ।
ଏପଟେ ପାର୍ବତୀ ଅଛନ୍ତି। ବାহ।
ଚାଲୁନାହାନ୍ତି, ଭିତରକୁ ଚାଲନ୍ତୁ।
ପାର୍ବତୀ ଅଛନ୍ତି। ଇଏ ବି ମା ବି ସେତିକି ପୁରୁଣା, ମାନେ ଯେତିକି ଶିବ ମନ୍ଦିର। କେତେ ପୁରୁଣା ହେବେ ବୋଲି ଆଶା?
ଇଏ ମିନିମମ୍ ଯାହାହେଲେ 1000-1500 ବର୍ଷ।
ମୂର୍ତ୍ତି।
ଆଜ୍ଞା।
ମୂର୍ତ୍ତି, ମନ୍ଦିର କିନ୍ତୁ ନୂଆ।
କୋଉ ଆଡୁ ହେଇଛି ଆମେ
ତା ବି ଜଣା ନାହିଁ ଠିକରେ। ଆଚ୍ଛା ହଉ, ଆଉ ଡିଟେଲରେ କଥା ହେବାକୁ ଗଲେ ଚାଲନ୍ତୁ। ହଁ, ସମଲେଶ୍ୱରୀ ବି ଅଛନ୍ତି ଏଠି।
ଆଜ୍ଞା।
ହନୁମାନ ଅଛନ୍ତି, ସଙ୍କଟ ମୋଚନ ହନୁମାନ, ସଙ୍କଟ ମୋଚନ ହନୁମାନ ଚାଲିଛି। ଏପଟେ ସମଲେଶ୍ୱରୀ ବି ଅଛନ୍ତି। ଯାହା ହଉ, ଟିକେ ଉପରକୁ ଯାଇକି ଦେଖିଦବା। ସମଲେଇ ବି ଅଛନ୍ତି। ଏଇଟା ହଉଛି ଜଗନ୍ନାଥ ମନ୍ଦିର ନା କ'ଣ?
ଆଜ୍ଞା, ଗଣେଶ ମନ୍ଦିର।
ଆଚ୍ଛା, ଏଇ ଗଣେଶ ଅଛନ୍ତି ଏଠି। ଇଏ ମୂର୍ତ୍ତି ବୋଧେ ନୂଆ ସବୁ ଜଣା ପଡୁଛି।
ଆଜ୍ଞା।
ଇଏ ନୂଆ ମୂର୍ତ୍ତି।
ସଙ୍କଟ ମୋଚନ।
ଇଏ ପୁଣି ସଙ୍କଟ ମୋଚନ ଓ ପଞ୍ଚମୁଖୀ ହନୁମାନ ନାଇଁ କି? ହଁ, ପଞ୍ଚମୁଖୀ ହନୁମାନ, ୟେସ୍।
ରଘୁନାଥ ଅଛନ୍ତି।
କାହାନ୍ତି?
ରଘୁନାଥ ଆଜ୍ଞା।
ଓହୋ, ଓଡ଼ଗାଁ ରଘୁନାଥ ଯୋଉ ଦେଖିକି ଆସିଲେ, ହଁ, ସେମ୍ ତ ପୁରା। ଆଉ
ଆଜ୍ଞା, ସେ ରଘୁନାଥ ଆଉ।
ନିଶ ଦାଢି ଥିବା ରଘୁନାଥ।
ଆଜ୍ଞା।
ଓଡ଼ଗାଁରେ ବି ଦେଖିଲେ ସେ ସେଇଭଳି ନିଶ ଦାଢି ତାଙ୍କର ଅଛି।
ଏପଟେ ଆଜ୍ଞା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଆଜ୍ଞା।
ମହାଲକ୍ଷ୍ମୀ ମନ୍ଦିର।
ଆମର ଇଏ ଆଜ୍ଞା ନୂଆ ହେଇଛି ଏବେ।
ଇଏ ନୂଆ?
ଆଜ୍ଞା।
ନାଇଁ କି?
ଏବେ ନୂଆ ହେଇଛି।
ନୂଆ ବୋଲି ଇଏ ତଥାପି କେତେ ଦିନ ହବ?
ଯାହେଲେ 2006-7 ମସିହାରେ ଆରମ୍ଭ।
ଏଇଗୁଡ଼ା ହେଇଛି?
ଆଜ୍ଞା।
ମୂର୍ତ୍ତି ବି ନୂଆ?
ଆଜ୍ଞା।
ଆଚ୍ଛା, କିନ୍ତୁ ସେଇଟା ଯୋଉ ଦେଖିଲେ ପାର୍ବତୀ ହଉଛନ୍ତି ପୁରୁଣା ନାଇଁ କି? ଆଜ୍ଞା।
ଜଗନ୍ନାଥ ଆଜ୍ଞା।
ଇଏ ଆଜ୍ଞା ଜଗନ୍ନାଥ। ଇଏ ବହୁତ ଆଜ୍ଞା ପୁରୁଣା।
ଇଏ ପୁରୁଣା ନାଇଁ କି?
ଆଜ୍ଞା।
କେତେ ପୁରୁଣା ହେବେ ତଥାପି?
ଇଏ ମନ୍ଦିର ଆମର ଲଡୁଆ ମନ୍ଦିର ଆରମ୍ଭ ହେବାରୁ।
ଓ, ଲଡୁଆ ମନ୍ଦିର ଆରମ୍ଭ ହେବା।
ଆଜ୍ଞା। ଆଗ ନୟାଗଡ଼ ଜଗନ୍ନାଥ ଯେଡ଼ିକିଟେ ସେ ଜଗନ୍ନାଥ ଆଜ୍ଞା ଆମର ଏଇଠି ଥିଲେ।
ହରିହର। ଲଡୁବାବା ହଉଛନ୍ତି ହରିହର। ସେ ହରି ପୂଜା ପାଉଛନ୍ତି, ହର ପୂଜା ପାଉଛନ୍ତି। ଆସନ୍ତୁ ତଳକୁ।
ଏକା ସାଙ୍ଗରେ ନାଇଁ କି?
ଆଜ୍ଞା। ଆମର ଇଏ ଦେହ ତ୍ୟାଗ କଲେ ବି।
ଆଚ୍ଛା, ଏଇ ନବକଳେବର ବି ହେଲା।
ନବ।
କିନ୍ତୁ କେତେ ପୁରୁଣା ହେବେ ତଥାପି? ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ବି ପୁରୁଣା?
ବହୁତ ପୁରୁଣା ଆଜ୍ଞା।
ପୁରୁଣା ସେ ମୂର୍ତ୍ତି, କିନ୍ତୁ ଖଣ୍ଡପଡ଼ା ମୂର୍ତ୍ତି ଯୋଉ ସେ ପୁରୀ ମୂର୍ତ୍ତି ବୋଲି କୁହନ୍ତି।
ଆମର ଆଜ୍ଞା ଯୋଉ ନୟାଗଡ଼ ଜଗନ୍ନାଥ ନାହାନ୍ତି?
ଆଜ୍ଞା।
ସେ ନୟାଗଡ଼ ଜଗନ୍ନାଥ ଆମର ଏଇଠି ବସିଥିଲେ।
ଏଇଠି ବସିଥିଲେ?
ଆଜ୍ଞା। ସେ ରାଜା ଯିଏ ଆସିନଥିଲେ ଆମର ଏଇଠିକି, ରାଜା ଯୋଉ ଆମର ଆସିଥିଲେ, ସେ ତୁଳସୀ ଖସାଇଲେନି ବୋଲି ସେ ଡାଇରେକ୍ଟ ନୟାଗଡ଼ ନେଇକି ପଳେଇଲେ ରାଗରେ।
ରାଗରେ?
ଆଜ୍ଞା।
ଓହୋ, ଆଚ୍ଛା, ଯାହା ହଉ, ୟାର ଇତିହାସ ବି ଅଛି।
ନୟାଗଡ଼ରେ ଯୋଉ ମୂର୍ତ୍ତି ଅଛନ୍ତି, ସିଏ ହଉଛନ୍ତି ଶରଣକୁଳ ମୂର୍ତ୍ତି।
ଶରଣକୁଳ ମୂର୍ତ୍ତି।
ଇଏ ହଉଛନ୍ତି ନୟାଗଡ଼ ମୂର୍ତ୍ତି। ନୟାଗଡ଼ରୁ ରଜା ଆଇଲା ହାରି ଏଠି।
ଏଠିକି ଆଣିଛନ୍ତି।
କରିଦେଲେ ଆଉ।
ଆଜ୍ଞା।
ଆଉ ତାଙ୍କ ହାଇ ଥିଲା ସେତେବେଳେ।
ହଁ, ନୟାଗଡ଼ ରାଜା, ନଅଟା ଗଡ଼ର ରାଜା।
ହଁ, ବଡ଼ ରଜା ସିଏ।
ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ବେଶ, ଏଇଟା ବଢ଼ିଆ ଲାଗେ ମୋତେ ନବଗୁଞ୍ଜର ଷ୍ଟାଇଲଟା। ଉପରେ ବି ଏଠି ଆଉ ଗୋଟେ କ'ଣ ମନ୍ଦିର ଅଛି, ଦେଖିଦେବା ଟିକେ। ଏଇଟା ସ୍ନାନ ମଣ୍ଡପ ଜଗନ୍ନାଥଙ୍କର ଡେଫିନେଟଲି। ଅବାଗିଆ ରାସ୍ତାରେ ନାଇଁ, ଅଛି, ସେଇଠି ଅଛି ତ। ଏଠି ଦୁଇଟା ମନ୍ଦିର ଅଛି, କ'ଣ କ'ଣ? ଇଏ ବନ୍ଦ, ଆସ୍ତିକ ମହାମୁନି, ଏଇଟା ବି ବନ୍ଦ ଅଛି। ଛାଡ଼, ଏ ତ ନୂଆ ମନ୍ଦିର, ୟାକୁ ନେଇ କେତେ କିଛି ଇଏ ନାହିଁ। ବଟ୍ ଆମେ ମେନ୍ ମନ୍ଦିର ଦେଖିଦେଲେ। ବାহ, କଲର୍ ଦିଆ ହେଇକି କି ସୁନ୍ଦର ହେଇଛି ଏ ମନ୍ଦିର, ଚମତ୍କାର ପୁରା। ୟାର ଇତିହାସ ବି। ଇଏ ହେଉଛି ଲଡୁବାବାଙ୍କର ମନ୍ଦିର। ଏଇଟା କିନ୍ତୁ ଏଇ ଜଗନ୍ନାଥ ମନ୍ଦିର ଷ୍ଟ୍ରକ୍ଚର ଭଳିଆ ଦେଖାଯାଉଛି ପୁରା ଏଇଗୁଡ଼ା ପୁରା। ସୋ ଏଇପଟ ସାଇଡ୍ ଏଇଗୁଡ଼ା ସବୁ ନୂଆ ହେଇଛି ବୋଧେ, ନାଇଁ କି? ହଁ, ଅବତାର, ବିଷ୍ଣୁଙ୍କର ଅବତାର ଗୁଡ଼ା, 10 ଅବତାର। ହଁ, ଏକ୍ଜାକ୍ଟଲି, ୟେସ୍। ଭାସ୍କର, ଅମ୍ବିକା, ରୁଦ୍ର, ନାରାୟଣ, ଗଣେଶ, କମଳା, ମାତଙ୍ଗୀ, ବଗଳାମୁଖୀ, ଧୂମାବତୀ, ଏସବୁ ଯୋଗିନୀ ବୋଧେ ନାଇଁ କି?
ଆଜ୍ଞା।
ଭୈରବୀ, ଭୁବନେଶ୍ୱରୀ।
ଦଶ ମହାବିଦ୍ୟା ଆଉ।
ହଁ, ଠିକ। ତାରା, କାଳୀ, ଠିକ, ଯୋଗିନୀ। ସୋ ଏପଟେ ରୋଷ ଘର ବା ରୋଷଶାଳା ଯାହା ବି କହିପାରନ୍ତି, ପ୍ଲସ୍ ଆଉ ଗୋଟେ ଗୁପ୍ତଗଙ୍ଗା ଅଛନ୍ତି ନାଇଁ କି? ଏଇଟା ରୋଷ ଘର ବୋଧେ ନା?
ଗୁପ୍ତଗଙ୍ଗା ଆଜ୍ଞା।
ଏଇଟା ଗୁପ୍ତଗଙ୍ଗା?
ଆଜ୍ଞା, ଯେତେ ଖରା ହେଲେ ବି ପାଣି ଆଜ୍ଞା ଶୁଖିବନି ଭିତରେ।
ଏଇଠୁ?
ଆଜ୍ଞା, ଆପଣ ଯୋଉ ବେଢାରେ ଚାଲୁଛନ୍ତି ସେ ତଳେ ବି ପାଣି।
ସେ ତଳେ ବି ପାଣି ଅଛି?
ଆଜ୍ଞା।
ଭିତରକୁ ଯାଇଛି ଆଜ୍ଞା।
ହଁ। କିନ୍ତୁ ପାଣିଟା କୋଉଠୁ ଆସିଛି ଜଣା ନାହିଁ।
ନାଇଁ।
ଭିତରେ ଲାଗିଛି ପବନ ତଳକୁ ଆଜ୍ଞା।
ପୁରା ତଳ ଲାଗିଛି ଆଜ୍ଞା, ମହାପ୍ରଭୁ ପୁରା ଲିଙ୍ଗ ପାଖକୁ ଲାଗିଛି ପାଣି।
ଆରେ ବାह। ଏଇ ପାଣି ଭିତରୁ ଭିତରୁ?
ଆଜ୍ଞା।
ଆରେ ବାह, ଇଏ ଭିତରକୁ କିନ୍ତୁ କେହି କେବେ ଯାଇନାହାନ୍ତି?
ନାଇଁ ଆଜ୍ଞା, ଆମେ ମାନେ ପଶି ଯାଉଛୁ ଆଜ୍ଞା, ଆଉ ନହେଲେ ଆଉ
ହଁ, କୋଉ ଯାଏଁ ଯାଉଛନ୍ତି, କୋଉ ଯାଏଁ ଯାଇପାରୁଛନ୍ତି ଆପଣ?
ପୁରା ଭିତରକୁ ଆଜ୍ଞା ଅଛି, ଜଣା ପଡୁନି ଏମିତି।
ହେଁ?
ନା।
କିନ୍ତୁ ପାଣିଟା ଆସୁଛି କୋଉଠୁ?
ଝରଉଛି ପାଣି ଆଜ୍ଞା ତଳୁ।
ଝରଉଛି ତଳୁ?
ଆଜ୍ଞା।
ବାह।
ଆପଣ ଯୋଉ ବେଢାରେ ବୁଲୁଛନ୍ତି ସେ ବେଢା ଚାରିପଟେ ହେଲେ ବି ପାଣି।
ପାଣି ତଳେ।
ତା ଉପରେ ପ୍ୟାଚିଂ ହେଇଛି ପଥର।
ଆରେ ବାह, ବଢିଆ ଜିନିଷଟା ଏଇଟା।
ମହାପ୍ରଭୁଙ୍କର ମହିମା।
ମହିମା। ଯେ ପାଣିଟା ତଳୁ ଝରଉଛି, ପାଣିଟା ବହୁତ କ୍ଲିନ୍ ବି ଅଛି, ଜାଗାରେ ସଫା ଅଛି ବହୁତ ପାଣିଟା। ଆଉ ଯୋଉ ବେଢା ଉପରେ ଆମେ ମାନେ ବୁଲୁଛେ, ସେ ବେଢା ତଳେ ବି ପାଣିଟା ପୁରା ଖେଳେଇ ହେଇକି ସବୁଆଡେ ଅଛି। ସୋ ଆଉ କେହି ଯାଉନାହାନ୍ତି, ନନା ମାନେ ଭିତର ଆଡେ ଯାଉଛନ୍ତି। ଆମେ ବି ଆଉ ଯିବାକୁ ସାହସ କରିବାନି, ସେ ବଡ ଭୟଙ୍କର ଦେଖାଯାଉଛି ଭିତରଟା। ବଟ୍ ବହୁତ ଇଣ୍ଟରେଷ୍ଟିଂ ଏଇ ଜିନିଷଟା। ସବୁ ପ୍ରଭୁଙ୍କର ମହିମା। Stay tuned. Show ମନ୍ଦିର, ମୁଖ୍ୟ ମନ୍ଦିର ଚତୁଃପାର୍ଶ୍ୱ ବି ଦେଖିବେ, ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ସବୁ ହେଇଛି। ବଜ୍ରାସନ, ଚକ୍ରାସନ, ସେପଟେ କାଞ୍ଚି ଅଭିଯାନ ଅଛି, ଏପଟେ ହର ପାର୍ବତୀଙ୍କର ମୂର୍ତ୍ତି ଅଛି, ନବଗୁଞ୍ଜର ଏଠି ରାଧାକୃଷ୍ଣ, ସେଠି ବସ୍ତ୍ରହରଣର ଶ୍ରୀକୃଷ୍ଣ, ବୃଶ୍ଚିକାସନ, କୁଜଙ୍ଗାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ରାମ ଅଭିଷେକ, ପବନ ମୁକ୍ତାସନ, ଏମିତି ବହୁତ ଗୁଡ଼ିଏ ଜିନିଷ ଡେପିକ୍ଟ ହେଇଛି। ଆଜ୍ ୟୁଜୁଆଲ୍ ବାକି ବହୁତ ଦେବାଦେବୀମାନଙ୍କର ଚତୁଃପାର୍ଶ୍ୱରେ ପୁରା କାରୁକାର୍ଯ୍ୟ ଡେପିକ୍ଟ ହେଇଛି। ଆଉ ଏଇ ଯେଉଁ ମଝିରେ ମଝିରେ ଏଇ ଯେଉଁ ମୂର୍ତ୍ତି ଗୁଡ଼ା ଦେଖୁଛନ୍ତି, ଏଇଠି କାର୍ତ୍ତିକେୟଙ୍କର ଯେମିତି, ଏଗୁଡ଼ା ସବୁ ଓଲ୍ଡ, ମାନେ ମନ୍ଦିର ହେଲା ଦିନ। ବାକି ସବୁ ଗୁଡ଼ା କିଛି କିଛି ଏ ଜାଗାରେ ନୂଆ ହେଇଛି, କିନ୍ତୁ ବହୁତ କଲରଫୁଲ୍ ହେଇଛି ମନ୍ଦିର। ସି ପୁତନା ବଧ, ରାଧାକୃଷ୍ଣ, ଏଇ ଜାଗାରେ ଦେବୀ ବୋଧେ, ଇଏ ପାର୍ବତୀଙ୍କର ବୋଧେ, କେଶୀବଧ, ଅଘାସୁର ବଧ, କାଳିଆ ଦଳନ, ବହୁତ ଗୁଡ଼େ ହେଇଛି। ସି ବହୁତ ହେଇଛି ଡେପିକ୍ଟ ଏଇ ଜାଗାରେ। ଏଇ ଜାଗାରେ ଗଣେଶ ବି ଅଛନ୍ତି, ପୁରୁଣା କାଳିଆ ଗଣେଶ ଦେଖନ୍ତୁ। ସି ଜାମଳା ଭଞ୍ଜନ, କଳାସୁର ବଧ, ଓ।
ତ ଉପରକୁ ଚାହୁଁଛି ନା ତଳକୁ ଚାହୁଁଛି?
ଆଚ୍ଛା, ହଁ, ପରୀକ୍ଷା।
ତାର ପରୀକ୍ଷା କରାହଉଛି ଯେ ତଳକୁ ଚାହିଁକିରି ଯାଉଛି ମୁହଁ ପୋତିକିରି, ନା ଉପରକୁ ମୁହଁ କରି କରିକି ଯାଉଛି।
ଏପଟେ ଶିବ, ଏପଟେ ବ୍ରହ୍ମା ମଧ୍ୟ ଅଛନ୍ତି।
ଓ, ଯିଏ ଉପରକୁ ମୁହଁ କରି କରି ଗଲା ତା ମନ ଉପରେ।
ହଁ।
ଯିଏ ତଳକୁ ମୁହଁ କରି କରି ଗଲା ତା ମନ ପ୍ରଭୁଙ୍କଠି।
ପ୍ରଭୁଙ୍କ ଠି।
ଆଉ କାଳିଦାସ ମୁଖାରୁ ବର୍ଣ୍ଣନା କରିକି ଅଭିଶାପ ପାଇନଥିଲେ? ଯଦି ମାଙ୍କ ବୋଲେ କଣ ଭାଗ୍ୟର ପରିବର୍ତ୍ତନ ସେ ଈଶ୍ୱର ଜାଣନ୍ତି।
ମାଙ୍କ ପାଦ ବର୍ଣ୍ଣନା କଲେ। କଣ ହେଇଥାନ୍ତେ?
ଏବେ ଯୁଧିଷ୍ଠିର ମହାରାଜା ଯାଇକିରି କୃଷ୍ଣଙ୍କ ପାଦ ତଳେ ବସିଥିଲେ ବୋଲି ପଞ୍ଚୁ ପାଣ୍ଡବ ସେମାନେ ଜିଣିଲେ।
ସେ ପାଇଲେ, ଜିତିଲେ।
କୌରବ ପନ୍ଥା ଇଏ ଦୁର୍ଯ୍ୟୋଧନ ଯାଇକିରି ମୁଣ୍ଡ ଉପରେ ବସିଛି।
ମୁଣ୍ଡ ଉପରେ ବସିଲା।
ଇଏ ଉଠି ପଡ଼ିଲା ବେଳକୁ ଆଉ ସେଇଟା ହେଇଗଲା ପଛ। ସେ ତାକୁ ଆଗ ଦେଖିଲେ ପାଣ୍ଡବକୁ, ଯୋଉ କହିଲେ କି ଆରେ ରେ, ଇଏ ଗୋଡ଼ ତଳେ ବସିଛି, ୟାର ଜୟ ହବ।
ଓ, ନବଦୁର୍ଗା ବି ଏ ଜାଗାରେ ଅଛନ୍ତି। ପ୍ଲସ୍ ଏ ସାଇଡ୍ରେ ବି କିଛି କିଛି ମୂର୍ତ୍ତି ହେଇଛି। ଏବେ ସବୁ ନୂଆ, ଏ ସବୁ ନୂଆ।
ନାଇଁ, ଇଏ ପୁରୁଣା ଆଜ୍ଞା।
ଇଏ ବି ପୁରୁଣା?
ଆଜ୍ଞା, ଇଏ ବହୁତ ପୁରୁଣା ନବଗ୍ରହ।
ଆରେ ବାह। ଏ ନବଗ୍ରହ ବି ପୁରୁଣା, ମାନେ ମନ୍ଦିର ଟାଇମରେ ବି ଏଇ ନବଗ୍ରହ।
ଆଜ୍ଞା, ନବଗ୍ରହ ବସିଛନ୍ତି ଆଉ ନଅଟା ଗ୍ରହ।
ନଅଟା ଗ୍ରହ।
ଇଏ ଶନି ମଝିରେ ବସିଛନ୍ତି, ଶନି।
ଖାଲି କଲରିଂ ହଉଥିବ ଦିନ ଦିନ ନୂଆ ନୂଆ କିନା। ଆଉ ତ୍ରିନାଥ ଏ ଜାଗାରେ ଅଛନ୍ତି ଗଣେଶଙ୍କ ସହିତ। ସେଇଟା ହଉଛି ହଁ, ସ୍ନାନ ପୋଖରୀ।
ପୋଖରୀ ଆଜ୍ଞା। ଚାପ ଖେଳନ୍ତି ଡଙ୍ଗା।
ଚାପ ଖେଳ ହୁଏ। ଲକଡାଉନ ଲାଗି ସ୍ନାନ ପୋଖରୀ ଟିକେ ଅପରିଷ୍କାର ହେଇଯାଇଛି।
ଆଜ୍ଞା।
ବଟ୍ ଧୀରେ ଧୀରେ ପୁଣି ହେଲା ପରେ ଇଏ ପୁଣି ଷ୍ଟାର୍ଟ ହେଇଯିବ ଭଲରେ ଆଉ, ନାଇଁ କି? ଯାହା ହଉ, ଚାଲନ୍ତୁ। ସୋ ଏଇଟା ହେଉଛି ଏବେ ମୁଖ୍ୟ ମନ୍ଦିର। ସେପଟେ ଯାଇଥାନ୍ତେ, ଚାଲନ୍ତୁ ଗେଟ୍ ପଟେ ଯିବା, ଚାଲନ୍ତୁ। ଏଇଟା ହେଉଛି ମୁଖ୍ୟ ମନ୍ଦିର ଲଡୁବାବାଙ୍କର। ୱାହ, ଏଇଟା ଗୋଟେ ବଢ଼ିଆ ଷ୍ଟ୍ରକ୍ଚରରେ ତିଆରି ହେଇଛି କିନ୍ତୁ। ସି, ଇଏ କିଏ?
ଗାୟତ୍ରୀ।
ଗାୟତ୍ରୀ। ଆଚ୍ଛା, ଇଏ ଶିବ ତାଣ୍ଡବ କଲା ବେଳର।
କଳିଙ୍ଗ ଷ୍ଟାଇଲର ଟେମ୍ପଲ ଇଏ। ଚାଲନ୍ତୁ।
ଏଇଟା ଆଜ୍ଞା ଫଟୋଟା ଟିକେ ଦେଖି ଦେଇଥାନ୍ତେ।
କୋଉ ଫଟୋଟା କହିଲେ? ଓହୋ, ଏଇଟା ଯୋଉ ତା ହିଷ୍ଟ୍ରି ୟା ସାଙ୍ଗରେ କିମ୍ବଦନ୍ତୀ ଯୋଉ।
ଆଜ୍ଞା, ଇଏ ଦେଖନ୍ତୁ।
ହଁ, କଣ କହୁଛି?
ଇଏ ହଉଛନ୍ତି କାଳି ଗାଈ ଆଜ୍ଞା।
ଆଜ୍ଞା।
ଏ ଗାଈ ଗଉଡ଼କୁ ଦିଏନି କି ପିଲାକୁ ଦିଏନି, ଆସିକି ଆପେ ଆପେ ଏଇ ଲିଙ୍ଗରେ କ୍ଷୀର ଦିଏ।
କ୍ଷୀର ଦିଏ, ଆଚ୍ଛା।
ଗଉଡ଼ ମା ଭାବିଲା, କହିଲା ମତେ ତ କ୍ଷୀର ଦଉନି, କ୍ଷୀର କରୁଛି କଣ? ସେ ଆସିକି ଲୁଚିକି ଛିପିକି ଦେଖିଲା ଆଜ୍ଞା।
ଆଚ୍ଛା।
ଦେଖିଲା ଭିତରେ ଗଉଡ଼ ତ ମୂର୍ଖ, କହିଲା ମତେ ଦଉନି, ପିଲାକୁ ଦଉନି, ପଥର ଉପରେ କାହିଁ କ୍ଷୀର ଦଉଛି? କହିଲା ଭିତରେ ଗଉଡ଼ ବାଡ଼େଇ ଦେଇଛି, ପ୍ରହାର କରିଦେଇଛି। ପ୍ରହାର କଲା ଭିତରେ ଗାଈର ଖୋଜ ପଡ଼ିଯାଇଛି ଦିପଟେ।
ଦିପଟେ।
ରକ୍ତସ୍ରାବ ବାହାରିଛି। ଏପଟେ ମନରେ ଆଗେ ଭାବନା ସେ କରିଛି।
ଆଚ୍ଛା, ହଁ।
ପଥର ନା କଣ କାହିଁ ବାହାରିଲା? ତାପରେ ଗାଁ ବାଲାଙ୍କୁ ଯାଇକି କହିଛି।
ଷ୍ଟୋରିଟାକୁ ଗାଁ ବାଲାକୁ ଯାଇ କହିଲା।
ଗୋଟେ ପଥରରୁ କଣ ପାଇଁ ରକ୍ତ ବାହାରିଲା?
ରକ୍ତ ବାହାରିଲା ବୋଲି, ୟେସ୍।
ତାପରେ ଗାଁ ଲୋକ ଆଜ୍ଞା ସବୁ ଆସିଛନ୍ତି, ଭୋଗରାଗ ସବୁ ଧରିକି, ଫୁଲ ବେଲପତ୍ର ଲିଙ୍ଗ ପାଖକୁ ଆସିଛନ୍ତି। ତାପରେ ରାଜାଙ୍କୁ ସ୍ୱପ୍ନ ହେଇଛି, ରାଜା ଆସିଛନ୍ତି ଭେଟିବାକୁ ଏଇଠିକି।
ଭେଟିବାକୁ, ଦେଖିବାକୁ।
ଭେଟିଲେ, ଭେଟିକି ମନ୍ଦିର।
ଓ, ତାପରେ ମନ୍ଦିର ତିଆରି ହେଲା। ମନ୍ଦିର ତା ମାନେ କେତେ ପୁରୁଣା ହବ?
ମିନିମମ୍ 1500 2000 ପୁରୁଣା ହବ।
ମନ୍ଦିରଟା?
ଆଜ୍ଞା, କହୁଛନ୍ତି କଣ 1000 ବର୍ଷ ହେଲେ ଗୋଟେ ପଥର ଖସେ।
ଆଚ୍ଛା।
ଆମର ପଥର ବି ଖସିଛି।
ପଥର ବି ଖସିଛି।
ଆଜ୍ଞା।
ୱାଓ, କିନ୍ତୁ କିଏ ତିଆରି କରିଥିଲେ କିଛି ଆଇଡିଆ ଜଣା ନାହିଁ।
ଜଣା ପଡୁନି।
କିଏ ରାଜା କରିଥିବେ, ନୟାଗଡ଼ ରାଜା କିଏ କରିଥିବେ?
ସବୁ କହୁଛନ୍ତି, ଆମେ ଜାଣିଛୁ, ସମସ୍ତେ କହୁଛନ୍ତି ନୟାଗଡ଼ ରାଜା କରିଛନ୍ତି।
ନୟାଗଡ଼ରେ ହେଇଛି ମାନେ ଆଶା ନୟାଗଡ଼ ରାଜା, ନହେଲେ ପୁରୀ ରାଜା କିଏ ଜଣେ କରିଥିବେ ଆଉ, ରଣପୁର ରାଜା। ଠିକ। ଏଇ ମୂର୍ତ୍ତି ବି ପୁରୁଣା ନାଇଁ କି?
ଆଜ୍ଞା।
ଇଏ ମନ୍ଦିର ଏଇଟା ଯୋଉ ମନ୍ଦିର ହେଇଛି, ଏଇଟା ଇତିହାସରେ ନାଁ ନାହିଁ।
ମନ୍ଦିର ଆରମ୍ଭ ହେଲା ଦିନଠୁ। ଆଜ୍ଞା,
ଏଇଠୁ ରଣପୁର ରାଜା, ନୟାଗଡ଼ ରାଜା ସବୁ ମିଶିକି ଇଆଡ଼େ ଇଆଡ଼େ ହେଇଛି।
କିନ୍ତୁ ଏଯାଏଁ କିଛି ଜଣା ନାହିଁ, କିଏ କରିଛି ବୋଲି।
ଏଇଠୁ ଇଆଡ଼େ ଇତିହାସରେ ନାଁ ନାହିଁ କିଏ କରିଛି। 1-1 ତାରିଖରୁ ହେଲା ବେଳକୁ ମନ୍ଦିର ସରିଲା। 2021 ମସିହା ପୂର୍ବରୁ ହେଇଛି। ଲୋକ କହୁଛନ୍ତି 14 ତାର ଭୁଲ ହେଇଛି।
ଆଜ୍ଞା, ତା ପୂର୍ବରୁ ଆହୁରି ହେଇଛି।
ତା ପୂର୍ବରୁ ଅଙ୍କ ଗଣନା ଥାନ୍ତା, ଇତିହାସରେ ନାଁ ରହିଯାଇଥାନ୍ତା।
ହଁ।
ଅଙ୍କ ଗଣନା ତ ହେଇନଥିଲା।
ହଁ, ଯଦି ଅଙ୍କ ଗଣନା ହେଇନଥିଲା କହିବା, ଦେନ୍ 2000 ବର୍ଷ ପୁରୁଣା ହେଇଯିବ ଆହୁରି, ଖ୍ରୀଷ୍ଟପୂର୍ବ ଆଡ଼େ ପଳେଇବ।
ବହୁତ ଆଗରୁ।
କି ସମସ୍ତେ ମୁଣ୍ଡିଆ ମାର। ତମେ ଦି ଜଣ ରହିବ ଟିକେ ହେଲା।
ଏଟା ଭସା ଯାଏ।
ଭସେଇଲେ କଟା ହବ।
ଥାଉ, ଲଟୁ ରଖିଥା ସେଇଠି, 100 ଦିଅ। ହଁ, ଥାଉ।
ନା, ପକେଇ ଦିଅ।
ବସା, ବସା।
ବସେଇ ଦିଅ, ବସେଇ ଦିଅ, ପକେଇ ଦିଅ। ପାଣି ହାତ ମାରନି, ପାଣି ହାତ ମାରନି, ପାଣି ହାତ। ତମ ଭାଗ୍ୟ ଅଛି ଯାହା ବସେଇ ଦିଅ ତ ବସେଇ ଦିଅନ୍ତୁ, ତମ ଭାଗ୍ୟ, ତମ ଇଚ୍ଛା।
ଯାହା ଭାଗ୍ୟରେ ଯାହା ଅଛି, ଯିଏ ବସେଇ ଦେଇକି। ସେ ଭାଇ, ସେ ଦି ଜଣ ଖାଲି ରହିବେ।
ଚାଲ, ଯିଏ
ପାଦୁଅ ପାଇଛନ୍ତି ସମସ୍ତେ। ଚାଲ, ଯେ ମୁଣ୍ଡିଆ ମାରିଲା ଚାଲ, ଆସ ବାହାରକୁ ଆସ। ଯେ ମୁଣ୍ଡିଆ ମାରିଲା ଆସ ବାହାରକୁ।
ସ୍ନାନ ଚାଲିଛି ନାଇଁ?
ଚାଲ, ଯେ ମୁଣ୍ଡିଆ ମାରିଲା ଆସ।
ଚାଲ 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 ଚାଲ।
ଚାଲ ବାହାରକୁ।
ସେଇଟା ଲଡୁବାବାଙ୍କର ସ୍ନାନ ଚାଲିଥିଲା।
ଆଜ୍ଞା, ଏଟା
ଜଳସାଇ, ଜଳସାଇ।
ଭାଇ, ଚାଲ ସରିଲା, ଚାଲ।
ଭାଇ, ଚାଲ, ତମେ ଚାଲ, ଅନ୍ୟ ଲୋକ ଆସିବେ ହେଲା। ଜଳସାଇ ଠିଆ ହେଲେ ଆସିବେ।
ଭାଇ, ଆସ।
କରୋନା ଟାଇମ, ଗହଳି କରୁନି ଜମା ହେଲେ।
ତମେ ଦି ଜଣ ଖାଲି ରହିବ ହେଲା, ସମସ୍ତେ ଆସ।
ଭାଇ, ଯିଏ ଦି ଜଣ ରହିବ ରହନ୍ତୁ, ବାକି ସମସ୍ତେ ଚାଲ।
ଲିଙ୍ଗ।
ନା କଣ କହିଲେ?
ଦେଖ ହେଲା, ଯୋଉ କାଳିଆ କ୍ଷୀର ଦଉଥିଲା ହେଲା, ପୂର୍ବ ପଶ୍ଚିମ ପାଦ।
ତାଣ୍ଡବ ନୃତ୍ୟରେ ହୁଆ ଡମ୍ବରୁ ନାଦରେ।
କର ଲଡୁବାବା ହେ ଶରଣ ଜନରେ, ଦେଶ ବିଦେଶରେ ଉଡ଼େ ତବ ଯଶମାଲା, କେ ବର୍ଣ୍ଣି ପାରିବ ପ୍ରଭୁ ହେ ତବ ନାମ ସୀମା।
କୋଉ ଜାଗାରୁ? ଓହୋ, ଏଇ ସାଇଡ଼ଟାରୁ ଖଣ୍ଡେ ଖସି ନାଇଁ କି? ହଁ, ଏଠି ଖଣ୍ଡେ କଟିଂ ହେଇଛି ଜଣା ପଡୁଛି। ଆଉ ବଟ୍ କେବେ ତାକୁ ନେଇକି ଟେଷ୍ଟ କରାହେଇନି ଯେ ହୁଏତ କେତେ ଦିନ ପୁରୁଣା ହେଇପାରେ। ଅଛି ତାଙ୍କର ଗୋଟେ ଷ୍ଟାଇଲ ନେଇକି ଖଣ୍ଡେ ଖଣ୍ଡେ କାଟିକି।
ତ କେହି ପଥରଟା ବି ଥୁଆ ହେଇଛି।
ଥୁଆ ହେଇଛି। ବାଃ, ହଉ, ଧନ୍ୟବାଦ ନନା, ଆପଣ ଦି ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ସମୟ ଦେଲେ ଆଉ ଆମକୁ ଟିକେ ଇତିହାସ ବିଷୟରେ ବି ଜଣେଇଲେ। ସୋ ଆମେ ଆଶା କରୁଛୁ ଯେ ପ୍ରଭୁଙ୍କର ମହିମା ଆହୁରି ବି ଏମିତି ସବୁଆଡ଼େ ସ୍ପ୍ରେଡ୍ ହଉ, ଲୋକମାନେ ସବୁଆଡ଼ୁ ଆସନ୍ତୁ। ଧନ୍ୟବାଦ।
ଜୟ ଲଡୁବାବା।
ଆଜ୍ଞା। ମା ତାରିଣୀ, I guess. ହଁ, ଠିକ, ଷଷ୍ଠୀ ମା ସାବିତ୍ରୀ। ତେବେ ଦର୍ଶକ ବନ୍ଧୁ, ବହୁତ ବଢ଼ିଆରେ ବୁଲା ହେଇଗଲା ଆଉ ବହୁତ ବଢ଼ିଆରେ ଆମକୁ ନନା ବି ପୁରା ଡେସ୍କ୍ରାଇବ୍ କରିଦେଲେ ସବୁ ଜିନିଷ ନେଇକି। ତେବେ ତାଙ୍କ ମନରେ ଗୋଟେ କ୍ଷୋଭ ଥିଲା ଯେ ଏ ମନ୍ଦିରକୁ ଆଜିକାର ଟେକ୍ନୋଲୋଜି ୟୁଜ୍ କରିକି ଟିକେ ପ୍ରିଜର୍ଭ କରାଯିବା ନିହାତି ଦରକାର, ନହେଲେ ଖୁବ୍ ଶୀଘ୍ର ଇଏ ହୁଏତ ନଷ୍ଟ ହେଇଯିବ, କାରଣ ପଥର ଖସିବା ଅଲରେଡ଼ି ଆରମ୍ଭ ହେଲାଣି ଯେହେତୁ ପୁରୁଣା ମନ୍ଦିର। ବିସାଇଡ୍ସ that, ସବୁ ବେସିକାଲି ଯେତେ ପୁରୁଣା ଶୈବପୀଠ ଅଛି, ସମସ୍ତଙ୍କର ଯେମିତି ଗୋଟେ ଗୋଟେ ଇତିହାସ ଥାଏ, ୟାର ବି ଗୋଟେ ସମୃଦ୍ଧ ଇତିହାସ ରହିଛି। କିମ୍ବଦନ୍ତୀ ମୋର ଲେସ୍, ଇତିହାସ ତ କହିପାରିବାନି। ତେଣୁ ଜାଗାଟି ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋତେ ବହୁତ ଭଲ ଲାଗିଲା। ଆଗରୁ ଦୁଇ ତିନି ଥର ଆସିଛି, ବଟ୍ ବ୍ଲଗ୍ କରିବାର କେବେ ମୌକା ମିଳିନି। ସୋ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କଲି। ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ ଜାଗାଟା କେମିତି ଲାଗିଲା and please, please, please pay visit. ଯେତେବେଳେ ବି ସମୟ ମିଳୁଛି ଆସନ୍ତୁ। ପୁରା ମେନ୍ ରୋଡ୍ ସାଇଡ଼୍ରେ ବହୁତ ବଢ଼ିଆ ଜାଗାଟା, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ, ମାନେ ମୋ guarantee. So requesting you to subscribe to my YouTube channel, hit the bell icon and ଯେଉଁଭଳି ଆମକୁ ସପୋର୍ଟ କରୁଛନ୍ତି ସେଭଳି ସପୋର୍ଟ କରି ଚାଲନ୍ତୁ। So till then, stay tuned, take care and bye.